ମୋଦିଙ୍କୁ ବଡ଼ ଦାୟିତ୍ୱ ଦେଲେ ଆମେରିକା ରାଷ୍ଟ୍ରପତି। ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ହ୍ୱାଇଟ୍ ହାଉସକୁ ଫେରିଛନ୍ତି। ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ସାକ୍ଷାତ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ବିଶ୍ୱ ନେତାଙ୍କ ମଧ୍ୟରୁ ଜଣେ, ଯିଏ ଆମେରିକାକୁ ସରକାରୀ ଗସ୍ତରେ ଯାଇ ତାଙ୍କ ନିର୍ବାଚନୀ ବିଜୟ ପରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଛନ୍ତି। ଦୁଇ ନେତା ହ୍ୱାଇଟ୍ ହାଉସରେ ଦ୍ୱିପାକ୍ଷିକ ଆଲୋଚନା କରୁଛନ୍ତି, ଯେଉଁଠାରେ ସେମାନେ ସମ୍ପର୍କର ସମସ୍ତ ଦିଗ ଉପରେ ଆଲୋଚନା କରିବେ। ବାଣିଜ୍ୟ, ଶୁଳ୍କ ଏବଂ ପ୍ରବାସନ ଉପରେ ଧ୍ୟାନ ଦିଆଯିବ। ଦୁଇ ନେତା ଗଣମାଧ୍ୟମର ପ୍ରଶ୍ନର ଉତ୍ତର ଦେଇଥିଲେ, ଯେଉଁଥିରେ ରୁଷ ୟୁକ୍ରେନ ଯୁଦ୍ଧ ଏବଂ ବାଂଲାଦେଶର ସଙ୍କଟ ଏବଂ ଏଥିରେ ଆମେରିକାର ଗଭୀର ରାଷ୍ଟ୍ର ଜଡ଼ିତ ଥିବା ଅଭିଯୋଗ ରହିଛି। ଉତ୍ତରରେ ଆମେରିକା ବାଂଲାଦେଶରେ ଜଡ଼ିତ ହୋଇନାହିଁ, ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ବାଂଲାଦେଶ ପ୍ରସଙ୍ଗକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଛାଡ଼ି ଦେଉଛନ୍ତି ଏବଂ ସମାଧାନ ପାଇଁ ସିଏ ବାଛିବେ ବୋଲି ସେ କହିଛନ୍ତି। ଅନ୍ୟପଟେ ରୁଷ ୟୁକ୍ରେନ ଯୁଦ୍ଧ ସମାପ୍ତ କରିବାରେ ଭାରତର ସମ୍ଭାବ୍ୟ ଭୂମିକା ସମ୍ପର୍କରେ ପ୍ରଶ୍ନର ଉତ୍ତର ଦେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଯୁଦ୍ଧ ସମାପ୍ତ ପାଇଁ ଏକ ସମ୍ଭାବ୍ୟ ସମାଧାନ ଖୋଜିବା ଦିଗରେ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରୟାସକୁ ସମର୍ଥନ କରୁଛନ୍ତି। ସେହିପରି ବିଶ୍ୱ କୌଣସି ପ୍ରକାରେ ଅନୁଭବ କରୁଛି ଯେ ଭାରତ ଯୁଦ୍ଧ ସମୟରେ ନିରପେକ୍ଷ ରହିଛି। କିନ୍ତୁ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ପୁଣି ଥରେ ଭାରତ ନିରପେକ୍ଷ ରହିବ ନାହିଁ, ଏହା ଶାନ୍ତି ପକ୍ଷରେ ରହିଛି। ଯେତେବେଳେ ରାଷ୍ଟ୍ରପତି ପୁଟିନଙ୍କୁ ଭେଟିଥିଲେ, ଏପରି ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ଏହା ଯୁଦ୍ଧର ଯୁଗ ନୁହେଁ। ଏହା ମଧ୍ୟ କହିଥିଲେ ଯେ ଯୁଦ୍ଧ କ୍ଷେତ୍ରରେ ସମାଧାନ ମିଳିପାରିବ ନାହିଁ। ସେଗୁଡ଼ିକ କେବଳ ସେତେବେଳେ ସମ୍ଭବ ହେବ ଯେତେବେଳେ ସମସ୍ତ ପକ୍ଷ ଆଲୋଚନା ପାଇଁ ଟେବୁଲରେ ବସିବେ।